ଭଜା ଆଜି ସାପ ଧରୁଛି ନା?
ଦେଖନ୍ତୁ, ଗୋଟେ ଲୋକ ସାପ ଧରୁଛି।
ସାପ ରୁହ ମ, ସେ ଶାନ୍ତିନାନୀ।
ଏ ଭଜ ତମ ତଳେ।
ଭଜ ତଳେ କଣ?
ସାପ କାଇଁ?
ସାପ ସେଇଠି ଅଛି।
ଭଜ କଳ୍ପନା ମିଛରେ କହିଛନ୍ତି।
ନାଇଁ।
ଠାକୁର ରାଣ ଅଛି, ମିଛ କାଇଁ କହିବେ?
ଠାକୁର ଫାକୁର କାଇଁ?
ଏଇ ତୁ ଯାଉ।
ଧଣ୍ଡଟା, ଧଣ୍ଡଟା।
କାଇଁ?
ଧଣ୍ଡ ଏଇପଟେ ଦେଖାଯାଉଛି।
ଏ ଖତମ ବାଡ଼ା।
କାଇଁ ବାଡେଇବ? କାଇଁ ବାଡେଇବ?
ଧଣ୍ଡଟା।
ନା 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 ନା।
ବୁଲିବ ବାଡେଇବ।
କାଇଁ ଏ?
ଏଇ ଏଇ ମୁଣ୍ଡ ବାହାର କଲା। ଏଇ ଏଇ ସେ ଟିକି ପଥର କତିରେ। ହଁ, ସେଇ ଟିକି ପଥରଟା କାଢୁନା। ହଁ, ସେଇଟା। ହଁ, ସେଇଠି। ତା ଭିତରେ କିଏ ହବ? ହଁ, କାଇଁ କୁଆଡେ ପଳେଇଲା?
ଏ ଭଜା ଆଉ କଣ ଦେଖିଦେଲା କି?
ନାଇଁ, ସେ ସାଥିନା ଦେଖିଛନ୍ତି ବର୍ତ୍ତମାନ ନା। ନାଇଁ, ଧଣ୍ଡଟା।
ଧଣ୍ଡଟା, ଧଣ୍ଡ। ଆଉ ଦରକାର ନାହିଁ ଧଣ୍ଡଟା।
କୋଉ ଜାତି ଭିତରେ? ଏଇ ସେ ଫାଙ୍କା କରିଦେ, ସେ ପଳେଇବ।
ଏଇ ଶାନ୍ତିନା କାଢୁଛି, ଇଏ କରୁଛି, ଦେଖା ହଉଛି ସବୁ।
ଏଇ ସେଠି ବସିଲା, ଏଇ ସେଠି, ଏଇ ସେଠି ବସିଲା, ଏଇ ସେଠି। ହଁ, ସେ କରେ ରହିଗଲା।
ଧଣ୍ଡଟା କାଇଁ ଗଲା?
ଧଣ୍ଡ କଣ କରିବ?
ଧଣ୍ଡଟା କଣ?
ସେଇଠି ଅଛି ନା କଣ?
ବାଲା ବାଲା।
ସେଇ କରରେ ଫେଣି ପଶିଗଲା।
ଷ୍ଟିଲ କପ କାଇଁ?
ସବୁ ଉଠି ଯାଅ ରେ, ସାପ ବାହାରିବା ସମୟ ହେଇଗଲା। ସେଟା ପିନ୍ଧିଛି।
ଷ୍ଟାଇଲ ମାରୁଛି ମୋ ପୁଅ, ଷ୍ଟାଇଲ।
ଷ୍ଟାଇଲ।
ଏଇ ଶାନ୍ତିରାଣୀ ସେଇଠି ଦେଖିଛୁ।
ପଶି ଫୁଣି ଯାଇ ସେ ପଶିଯିବ।